ରାସ୍ତାରେ ଆମେ ଓହ୍ଲେଇକି ନିଆଁ ଜାଳିବୁ।
ପୂରଣ ହଉ, ପୂରଣ ହଉ।
ଆରେ ମୋ ଭାଇ ନ୍ୟାୟ ମିଳୁ,
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ତମେ ମାନେ ଭିତରେ ବସି କଣ କରୁଛ? ଆଜିକି 3 ଦିନ ହେଇଗଲା ମୋ ଭାଇ ମରିଗଲା। ଆସାମୀ ଆରେଷ୍ଟ ହେଇନି, ଆସାମୀକୁ ଡକାଇ ଭିତରେ କଥା।
ନିଆଁ ଜଳିବ, ନିଆଁ ଜଳିବ।
ଧଉଳି ଥାନା ହାୟ ହାୟ।
ଶୁଣନ୍ତୁ ଆଜ୍ଞା, ଆମେ ସକାଳରୁ 200ରୁ 300 ଲୋକ ଆସି ବସିଥିଲୁ। ଆମକୁ IIC ଏବଂ ASP ଆମକୁ ପ୍ରତିଶ୍ରୁତି ଦେଲେ ତାଙ୍କୁ ଆମେ ଆରେଷ୍ଟ କରିବୁ। କିନ୍ତୁ ଆଜ୍ଞା ଦେଖନ୍ତୁ, 3 ଦିନ ହେଲା ଆମର ପୁଅ ମରିଗଲାଣି, ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଉନି। ସିଏ ତାଙ୍କଠୁ କିଛି ପଇସା ପତ୍ର ନେଇଯାଇଛନ୍ତି, ନେଇକି ବର୍ତ୍ତମାନ 3ଟା 4ଟା ଭିତରେ କହିଲେ ଆରେଷ୍ଟ କରିବାକୁ। ଆମେ ଦେଖିଲୁ ଏବେ ସେ ଆସାମୀ ଯିଏ ଖୁନି ଆସାମୀ ଯିଏ ମରିଛନ୍ତି, ସିଏ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଆମେ କହିବାରୁ ଆମକୁ IIC କହିଲେ ତମେ ବୁଝ ସେଗୁଡ଼ା, ତମେ ପାଟି କରନି, ଆମେ ସେ କଥା ବୁଝୁଛୁ। ଆଜ୍ଞା ଆମକୁ ଯେପରି ନ୍ୟାୟ ନ ମିଳିବ ଏମିତି ରାଜରାସ୍ତା ନିଆଁ ଜଳିବ। ମୋ ଭାଇକି 3 ଦିନ ହେଲା ମାରି ସାରିଲଣି। ପୋଲିସ ବାଲା ଏଇ ଯେଉଁ ଶ୍ରଦ୍ଧା, ଏ ଯେଉଁ ଆପଣଙ୍କ ନିଶା ନିର୍ମାଣ, ତାଙ୍କର ସଲାସୁତୁରା ହେଇକି ଟଙ୍କା ପଇସା ଦେବା ନେଇ ଖୋଲା ଖୋଲା ଯାଉଛନ୍ତି। ଏମିତି ଚାଲିଛି। ଯେପର୍ଯ୍ୟନ୍ତ ନ ଚାଲିବ ଆମେ ଆଜ୍ଞା ଦେଖିବୁ। 6ଟା ଭିତରେ ଯଦି ତାଙ୍କୁ ଆରେଷ୍ଟ ନ କରି ଆମକୁ କୈଫିୟତ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଯଦି ନ ତାଙ୍କୁ ଆଣିବେନି ତାହେଲେ 6ଟା ସୁଦ୍ଧା ଆମେ ଏଠି ଆତ୍ମହତ୍ୟା କରି ମରିବୁ। ନବୀନ ବାବୁଙ୍କ ନାଁ ନେଇକି ଆମେ ଆତ୍ମହତ୍ୟା କରି ମରିବୁ।